ଦର୍ଶକ ବନ୍ଧୁ, ଆପଣଙ୍କ ଲାଇଫରେ ସଫଳତା ପ୍ରାପ୍ତିରେ ବିଳମ୍ବ ହେଉଛି କି? ମୁଁ ଗୋଟେ ଛୋଟିଆ ଉପାୟ ଏଇଠି ଆପଣଙ୍କୁ କହୁଛି, ଆପଣ ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କର କରିକି ଦେଖନ୍ତୁ, ବହୁତ ଆପଣଙ୍କର କାମ ମଧ୍ୟ ଦେବ। ଯେଉଁମାନଙ୍କର ଜାତକରେ କି ବୃହସ୍ପତି ଖରାପ ଅବସ୍ଥିତ ରହିଥାଏ, ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆପଣଙ୍କର ବୁଦ୍ଧି ହଉ, ବିଦ୍ୟା ହଉ, ସବୁ କ୍ଷେତ୍ରରେ, ଫାଇନାନ୍ସ ହଉ, ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ମାତ୍ର ଆପଣ ଯଦି ପାରୁଛନ୍ତି ଆପଣଙ୍କର ବୃହସ୍ପତିକୁ ଷ୍ଟ୍ରଙ୍ଗ କରିବାକୁ ଆପଣଙ୍କର ଚାହୁଁଛନ୍ତି, ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି, ଗୋଟେ ଛୋଟିଆ ଉପାୟ କହୁଛି। ଆପଣ ପ୍ରତ୍ୟେକ ଦିନ ସକାଳ 4ଟାରୁ 6ଟା ମଧ୍ୟରେ ଶଯ୍ୟାତ୍ୟାଗ କରିବା ସହିତ ଆପଣଙ୍କର ଐଶାନ୍ୟ ଦିଗକୁ ମୁହଁ କରିକି ଆପଣଙ୍କର ଦି ହାତକୁ ଏମିତି ଆପଣଙ୍କର ଦର୍ଶନ କରନ୍ତୁ। ଦର୍ଶନ କରିବା ପରେ ଆପଣଙ୍କର ସ୍ନାନ ସାରିକି ଆପଣଙ୍କର ଏଇଟା ଆପଣଙ୍କର ଏଇ କ୍ଷେତ୍ରଟାକୁ କୁହାଯାଏ ବୃହସ୍ପତିଙ୍କର କ୍ଷେତ୍ର। ଏଇ କ୍ଷେତ୍ରରେ ଆପଣଙ୍କର ହାତର ଏଇ କ୍ଷେତ୍ରଟାକୁ ବୃହସ୍ପତିଙ୍କର କ୍ଷେତ୍ର ବୋଲି କୁହାଯାଇଥାଏ। ଏଇ କ୍ଷେତ୍ରରେ ଆପଣଙ୍କର ହଳଦୀ ଏବଂ କେଶର ଏକାଠି ଗୋଳେଇକି ଠିକ୍ ଏଇ କ୍ଷେତ୍ରରେ ଆପଣଙ୍କର ଟିକେ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ ବହୁତ ଜଲ୍ଦି ଆପଣଙ୍କର ଯେତିକି କାର୍ଯ୍ୟ ଅଟକିକି ରହିଛି ତା ଆପଣଙ୍କର ପରିପୂର୍ଣ୍ଣ ହେଇଯିବ, ବୁଦ୍ଧି ବଢ଼ିବ। ଯେଉଁ ପିଲାଙ୍କର ଏଜୁକେସନରେ ପ୍ରୋବ୍ଲେମ୍ ହେଉଛି ତାଙ୍କର ଏଜୁକେସନ ମଧ୍ୟ ଡେଭଲପ୍ ହେଇଯିବ, ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ କରିଦେବ। ଏତିକି ଆପଣ ନିଶ୍ଚିନ୍ତ ଭାବରେ ଉପାୟ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଲାଇଫ୍ ମଧ୍ୟ ବହୁତ ସ୍ମୁଥଲି ଚାଲିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଛୋଟ ଛୋଟ ଭିଡ଼ିଓ ସହିତ ଆପଣଙ୍କ ଆଗରେ ପୁଣି ଥରେ ହାଜିର ହେଉଛି, ରହୁଛି, ନମସ୍କାର।